ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ହତ୍ୟାକାଣ୍ଡ ପଛରେ ରହିଛି ପୂର୍ବ ସମ୍ପର୍କ। ଏକଥା ନିଜେ କହିଛନ୍ତି ଅଭିଯୁକ୍ତଙ୍କର ମା ସାବିତ୍ରୀ ପ୍ରଧାନ। ମୃତ ମହିଳା ପ୍ରିୟଙ୍କାଙ୍କ ସହିତ ତାଙ୍କ ପୁଅ ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ବିବାହ ପୂର୍ବରୁ ଜଗନ୍ନାଥଙ୍କୁ ଜାଣିଥିଲେ ପ୍ରିୟଙ୍କା। ତେବେ ପ୍ରିୟଙ୍କାଙ୍କ ବିବାହ ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିନଥିଲା। ଗତବର୍ଷ ଲକଡାଉନ ପରେ ଉଭୟଙ୍କ ମଧ୍ୟରେ ପୁଣି ସମ୍ପର୍କ ଆରମ୍ଭ ହୋଇଥିଲା ବୋଲି କହିଛନ୍ତି ଅଭିଯୁକ୍ତଙ୍କର ମା। ଗତକାଲି ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ଘଟିଥିଲା ଏ ଜଘନ୍ୟ ହତ୍ୟାକାଣ୍ଡ। ମାମଲାର ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। କେଉଁ ପରିସ୍ଥିତିରେ ଘଟିଥିଲା ହତ୍ୟାକାଣ୍ଡ? ମହିଳା ରହୁଥିବା ଭଡ଼ା ଘରେ ଅତି ନୃଶଂସ ଭାବରେ ହତ୍ୟା କରିଥିଲା ଅଭିଯୁକ୍ତ। ଏହାପରେ ଅଭିଯୁକ୍ତ ହାତ କାଟି ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା କହିଛି। ପୋଲିସ ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଅନ୍ୟପଟେ ମହିଳାଙ୍କ 3 ବର୍ଷର ଶିଶୁପୁତ୍ରକୁ ମଧ୍ୟ ହତ୍ୟା କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ। ମାତ୍ର ପଡ଼ୋଶୀଙ୍କ ଘରେ ଥିବାରୁ ସେ ଅଳ୍ପକେ ରକ୍ଷା ପାଇଯାଇଥିଲା। ଏହି ଜଘନ୍ୟକାଣ୍ଡ ଘଟାଇବା ପୂର୍ବରୁ ଭିଡ଼ିଓ କଲ୍ ବି କରିଥିଲା ଅଭିଯୁକ୍ତ। ତେବେ କାହିଁକି ଅଭିଯୁକ୍ତ ହତ୍ୟାକାଣ୍ଡ ଘଟାଇଲା, ଏନେଇ ଅଧିକ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ।
ଆଗରୁ ସମ୍ପର୍କ ଥିଲା, ଯେବେ ଥିଲା ତାପରେ ଆମେ କିଛି ସେଗୁଡ଼ା ଜାଣିନଥିଲୁ। ଆମେ ଯେବେ ଜାଣିନୁ, ସେ ତା'ର ବାହାଘର ସେ ଝିଅର ହେଇଯାଇଥିଲା, ଇଏ ବାଙ୍ଗାଲୋର ପଳେଇଥିଲା। ସେଥିପାଇଁକି ସିଏ ତା'ର ଆଉ କିଛି ତା ସାଙ୍ଗରେ ସମ୍ପର୍କ ନଥିଲା। ସେ ଝିଅ ତା'ର ନିଜେ ପୁଅଟି ହେଇସାରିଲା ପରେ ଫେର ସମ୍ପର୍କ ଯୋଡ଼ିଲା। ଝିଅ ଫୋନ୍ କଲା ତା କତିକି। ଇଏ ତା ଫୋନ୍ ନମ୍ବର ଆଉ ରଖିନଥିଲା, କାଟି କୁଟି ଦେଇଥିଲା। ତାର ତ ବାହା ହେଇଯାଇଥିଲା, ପୁଅଟି ହେଇଥିଲା। ସିଏ ତା ସାଙ୍ଗରେ ଆଉ ସମ୍ପର୍କ ରଖିନଥିଲା। ସେ ଝିଅ ଯେଉଁଠି ସବୁ ଫୋନ୍ କଲା, ଇଏ ବାରମ୍ବାର, ଇଏ ସେଠୁ ତା ସାଙ୍ଗରେ ସମ୍ପର୍କ ରଖିଲା। କାଲି ସେ ସକାଳୁ ତାର ଉଠିଲା, ଗାଧେଇଲା ପାଧେଇଲା, ଜଣଙ୍କୁ କହିଲା ଟିକେ ନେଇକି ତାକୁ ଖାଲି ଛାଡ଼ିଦେଇକିରି ଏଇଠି ପଳେଇ ଆସିଲା। କହିଲା ମୁଁ ମାର୍କେଟ ଯାଉଛି। ତାପରେ ଆମେ ଆଉ କିଛି ଜାଣିନୁ। ଥରେ ଖାଲି ମୋତେ କହିଥିଲା, କହିଲା ବୋଉ ମୁଁ ଗୋଟେ ଗୁଡ଼ିଆ ଘର ଝିଅକୁ ଆଣିବି। ମୁଁ ମନା କରିଥିଲି।
ଗଞ୍ଜାମ ସୋରଡ଼ା ଥାନା ସାରୁଅ ସାହିର ଏକ ଭଡ଼ା ଘରୁ ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଏନ୍ ଦେବେନ୍ଦର ସୋରଡ଼ା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କ୍ଷେତ୍ର ପରିଦର୍ଶକ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ଘର ତେଲେଙ୍ଗାନା ରାଜ୍ୟରେ। ଗତକାଲି ଦେବେନ୍ଦର ବ୍ୟାଙ୍କକୁ ଆସିବାରେ ବିଳମ୍ବ ହେବାରୁ ବ୍ୟାଙ୍କ କର୍ମଚାରୀ ତାଙ୍କ ଘରକୁ ଡାକିବାକୁ ଯାଇଥିଲେ, କିନ୍ତୁ ସେଠାରେ ଝୁଲନ୍ତା ମୃତଦେହ ପଡ଼ି ରହିଥିବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଘଟଣାସ୍ଥଳରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ କରାଯାଇଛି। ଏଏଫ୍ସି ମହିଳା ଏସିଆନ୍ କପ୍ ସ୍ଥାନାନ୍ତର। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏଏଫ୍ସି ମହିଳା ଏସିଆନ୍ କପ୍କୁ ସ୍ଥାନାନ୍ତର କରାଯାଇଛି। ଏହି ମ୍ୟାଚ୍ଗୁଡ଼ିକ ମୁମ୍ବାଇ ଏବଂ ପୁନେରେ ଖେଳାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଏଫ୍ସି ମହିଳା ଏସିଆନ୍ କପ୍ ପାଇଁ ପ୍ରସ୍ତୁତି ଚାଲୁ ରହିଥିବା ବେଳେ ଏହାର ସ୍ଥାନାନ୍ତରଣ କରାଯାଇଛି। ଆସନ୍ତା ବର୍ଷ ଜାନୁଆରୀ 20ରୁ ଫେବୃଆରୀ 6 ପର୍ଯ୍ୟନ୍ତ ଏଏଫ୍ସି ମହିଳା ଏସିଆନ୍ କପ୍ ଆୟୋଜିତ ହେବ। କୋପା ଆମେରିକା କପ୍ ଫାଇନାଲରେ ପହଞ୍ଚିଛି ବ୍ରାଜିଲ। ଲଗାତାର ଦ୍ୱିତୀୟ ଥର ପାଇଁ ବ୍ରାଜିଲ ଫାଇନାଲକୁ ଖେଳିବାକୁ ଯୋଗ୍ୟତା ହାସଲ କରିଛି। ସେମିଫାଇନାଲ ମ୍ୟାଚ୍ରେ ବ୍ରାଜିଲ 1-0 ଗୋଲରେ ପେରୁକୁ ହରାଇଛି। ଆଜିର ମ୍ୟାଚ୍ରେ ନେମାରଙ୍କ ଟିମ୍ ଚମତ୍କାର ପ୍ରଦର୍ଶନ କରିଥିଲା। ପ୍ରଥମାର୍ଦ୍ଧର 34ତମ ମିନିଟ୍ରେ ନେମାର ପେରୁର 3 ଜଣ ଡିଫେଣ୍ଡରଙ୍କୁ ମାତ୍ ଦେଇ ଲୁକାସ ପାକୁଟାଙ୍କୁ ଏକ ଆକର୍ଷଣୀୟ ପାସ୍ ଦେଇଥିଲେ। ଲୁକାସ ଏହାକୁ ଗୋଲରେ ପରିଣତ କରି ବ୍ରାଜିଲକୁ 1-0 ଗୋଲରେ ଅଗ୍ରଣୀ କରିଥିଲେ। ତାପରଠାରୁ ପେରୁ ଟିମ୍ ପୁରା ଚାପରେ ରହୁଥିଲା। ଆସନ୍ତାକାଲି ଅନ୍ୟ ଏକ ସେମିଫାଇନାଲରେ ଆର୍ଜେଣ୍ଟିନା କଲମ୍ବିଆକୁ ଭେଟିବ। ଏହି ମ୍ୟାଚ୍ର ବିଜେତା ସହିତ ବ୍ରାଜିଲ ଜୁଲାଇ 11ରେ ଫାଇନାଲ ମ୍ୟାଚ୍ ଖେଳିବ। ପୁଣି ଫେରିବା ସେ ଖବରକୁ। ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ହତ୍ୟାକାଣ୍ଡ ପଛରେ ରହିଛି ପୂର୍ବ ସମ୍ପର୍କ। ଏକଥା ନିଜେ କହିଛନ୍ତି ଅଭିଯୁକ୍ତଙ୍କର ମା ସାବିତ୍ରୀ ପ୍ରଧାନ। ମୃତ ମହିଳା ପ୍ରିୟଙ୍କାଙ୍କ ସହିତ ତାଙ୍କର ପୁଅ ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ବିବାହ ପୂର୍ବରୁ ଜଗନ୍ନାଥଙ୍କୁ ଜାଣିଥିଲେ ପ୍ରିୟଙ୍କା। ତେବେ ପ୍ରିୟଙ୍କାଙ୍କ ବିବାହ ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିନଥିଲା। ଗତବର୍ଷ ଲକଡାଉନ ପରେ ଉଭୟଙ୍କ ମଧ୍ୟରେ ପୁଣି ସମ୍ପର୍କ ଆରମ୍ଭ ହୋଇଥିଲା ବୋଲି କହିଛନ୍ତି ଅଭିଯୁକ୍ତଙ୍କର ମା। ଗତକାଲି ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ଘଟିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ମାମଲାର ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ତେବେ କେଉଁ ପରିସ୍ଥିତିରେ ଘଟିଥିଲା ହତ୍ୟାକାଣ୍ଡ? ମହିଳା ରହୁଥିବା ଭଡ଼ା ଘରେ ଅତି ନୃଶଂସ ଭାବରେ ହତ୍ୟା କରିଥିଲା ଅଭିଯୁକ୍ତ। ଏହାପରେ ଅଭିଯୁକ୍ତ ହାତ କାଟି ବିଷ ପିଇ ଆତ୍ମହତ୍ୟା କରିଥିଲା, ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ତେବେ ପୋଲିସ ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଅନ୍ୟପଟେ ମହିଳାଙ୍କର 3 ବର୍ଷର ଶିଶୁ ପୁତ୍ରକୁ ମଧ୍ୟ ହତ୍ୟା କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ। ମାତ୍ର ପଡ଼ୋଶୀଙ୍କ ଘରେ ଥିବାରୁ ସେ ଅଳ୍ପକେ ରକ୍ଷା ପାଇଯାଇଥିଲା।
ଏହି ଜଘନ୍ୟ କାଣ୍ଡ ଘଟାଇବା ପୂର୍ବରୁ ଭିଡ଼ିଓ କଲ୍ ବି କରିଥିଲା ଅଭିଯୁକ୍ତ। କାହିଁକି ଅଭିଯୁକ୍ତ ହତ୍ୟାକାଣ୍ଡ ଘଟାଇଲା, ଏନେଇ ଅଧିକ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ।
ସମ୍ପର୍କ ଥିଲା ଯେବେ ଥିଲା, ତାପରେ ଆମେ କିଛି ସେଗୁଡ଼ା ଜାଣିନଥିଲୁ। ଆମେ ଯେବେ ଜାଣିନୁ, ସେ ତାର ବାହାଘର ସେ ଝିଅର ହେଇଯାଇଥିଲା, ଇଏ ବାଙ୍ଗାଲୋର ପଳେଇଥିଲା। ସେଥିପାଇଁକି ସିଏ ତାର ଆଉ କିଛି ତା ସାଙ୍ଗରେ ସମ୍ପର୍କ ନଥିଲା। ସେ ଝିଅ ତାର ନିଜେ ପୁଅଟି ହେଇସାରିଲା ପରେ ଫେର ସମ୍ପର୍କ ଯୋଡ଼ିଲା। ଝିଅ ଫୋନ୍ କଲା ତା କତିକି, ଇଏ ତା ଫୋନ୍ ନମ୍ବର ଆଉ ରଖିନଥିଲା, କାଟି କୁଟି ଦେଇଥିଲା। ତାର ତ ବାହା ହେଇଯାଇଥିଲା, ପୁଅଟି ହେଇଥିଲା। ସିଏ ତା ସାଙ୍ଗରେ ଆଉ ସମ୍ପର୍କ ରଖିନଥିଲା। ସେ ଝିଅ ଯେଉଁଠୁ ସେ ଫୋନ୍ କଲା, ଇଏ ବାରମ୍ବାର, ଇଏ ସେଠୁ ତା ସାଙ୍ଗରେ ସମ୍ପର୍କ ରଖିଲା। କାଲି ସେ ସକାଳୁ ତାର ଉଠିଲା, ଗାଧେଇଲା ପାଧେଇଲା, ଜଣଙ୍କୁ କହିଲା ଟିକେ ନେଇକି ତାକୁ ଖାଲି ଛାଡ଼ିଦେଇକିରି ଏଇଠି ପଳେଇ ଆସିଲା। କହିଲା ମୁଁ ମାର୍କେଟ ଯାଉଛି। ତାପରେ ଆମେ ଆଉ କିଛି ଜାଣିନୁ। ଥରେ ଖାଲି ମୋତେ କହିଥିଲା, କହିଲା ବୋଉ ମୁଁ ଗୋଟେ ଗୁଡ଼ିଆ ଘର ଝିଅକୁ ଆଣିବି। ମୁଁ ମନା କରିଥିଲି।
ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ହତ୍ୟାକାଣ୍ଡ ପଛରେ ପୂର୍ବ ସମ୍ପର୍କ ରହିଥିବା ଗୋଟିଏ ନୂଆ ଦିଗ ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କର ମାଙ୍କର ବୟାନ ଘଟଣାରେ ନୂଆ ମୋଡ଼ ଆଣିଛି ଏବଂ ମୃତ ମହିଳା ପ୍ରିୟଙ୍କାଙ୍କ ସହିତ ତାଙ୍କ ପୁଅ ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ତେବେ ବିବାହ ପୂର୍ବରୁ ଜଗନ୍ନାଥଙ୍କୁ ପ୍ରିୟଙ୍କା ଜାଣିଥିଲେ। ତେବେ ପ୍ରିୟଙ୍କାଙ୍କର ବିବାହ ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆଉ ରହିନଥିଲା। ଗତବର୍ଷ ଲକଡାଉନ ପରେ ଉଭୟଙ୍କ ମଧ୍ୟରେ ପୁଣି ସମ୍ପର୍କ ଆରମ୍ଭ ହୋଇଥିଲା ବୋଲି ଅଭିଯୁକ୍ତଙ୍କର ମା କହିଛନ୍ତି। ତେବେ ଗତକାଲି ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ମାମଲାର ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା? ମହିଳା ରହୁଥିବା ଭଡ଼ା ଘରେ ଅତି ନୃଶଂସ ଭାବରେ ହତ୍ୟା କରାଗଲା। ଏହାପରେ ଅଭିଯୁକ୍ତ ନିଜ ହାତ କାଟି ବିଷ ପିଇ ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କଲା। ତେବେ ପୋଲିସ ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଅନ୍ୟପଟେ ମହିଳାଙ୍କ 3 ବର୍ଷର ଶିଶୁପୁତ୍ରକୁ ମଧ୍ୟ ହତ୍ୟା କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ। ମାତ୍ର ପଡ଼ୋଶୀଙ୍କର ଘରେ ଥିବାରୁ ସେ ଅଳ୍ପକେ ରକ୍ଷା ପାଇଯାଇଥିଲା। ଏହି ଜଘନ୍ୟ କାଣ୍ଡ ଘଟାଇବା ପୂର୍ବରୁ ଭିଡ଼ିଓ କଲ୍ ମଧ୍ୟ କରିଥିଲା ଅଭିଯୁକ୍ତ। ତେବେ କାହିଁକି ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ।
ଭାଇ ଭଉଣୀଙ୍କ ଭିତରେ ଆମର ଏତେ ଭଲ ସମ୍ପର୍କ, ଆମେ କେବେ ଆମେ ଦେଖିନୁ କି ଯେ ମୋ ଭିଣେଇଙ୍କର ଆଉ ଭଉଣୀ ଭିତରେ ଏବେ ଝଗଡ଼ା ହେଇଛି। ସେ ବହୁତ ଭଲ, ସେମାନେ ବହୁତ ମାନେ ସପୋର୍ଟିଭ, ସବୁବେଳେ ହସ ମଜା ମସ୍ତିରେ ଆମେ ସବୁବେଳେ ଦିନ କଟୁ। ବହୁତ ଭଲ ସେମାନେ।
ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ହତ୍ୟାକାଣ୍ଡ ପଛରେ ପୂର୍ବ ସମ୍ପର୍କ ରହିଥିବା ଏକ ନୂଆ ଦିଗ ସାମ୍ନାକୁ ଆସିଛି। କଥା ନିଜେ କହିଛନ୍ତି ଅଭିଯୁକ୍ତଙ୍କର ମା ସାବିତ୍ରୀ ପ୍ରଧାନ। ମୃତ ମହିଳା ପ୍ରିୟଙ୍କାଙ୍କ ସହିତ ତାଙ୍କ ପୁଅ ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ ରହିଥିଲା ବୋଲି ସେ କହିଛନ୍ତି। ତେବେ ମହିଳାଙ୍କର ବାପା ଶରତ ସାହୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣନ୍ତୁ।
କିଛି ନାହିଁ, କିଛି ମୁଁ କିଛି କହିପାରିବିନି।
ଆପଣ ଅଲଗା ରହୁଥିଲେ?
ଶୁଣନ୍ତୁ, ମୁଁ କିଛି ଜାଣିନି, କିଛି କହିପାରିବିନି। ସେ
ତାଙ୍କର କିନ୍ତୁ ଭଲ ସମ୍ବନ୍ଧ, ଭାଇ ଯାହା କହିଲେ ଯେ ଆମ ଭଉଣୀ ଭିଣେଇ ଭଲ ଥିଲେ, ସମ୍ପର୍କ ଭଲ ଥିଲା।
ଶୁଣନ୍ତୁ, ମୁଁ ସେ ବିଷୟରେ କିଛି କହିପାରିବିନି।
ପୋଲିସ କ'ଣ ପଚାରିଲା ଆଜ୍ଞା?
ନା, କିଛି ପଚାରିନାହାନ୍ତି, ଛାଡ଼ନ୍ତୁ। ନା, ମୁଁ କିଛି
ଦୋଷୀ ଦଣ୍ଡ ପାଇବ ନା ନାଇଁ?
ଦୋଷୀ ଆଇନ ଯଦି ଯାହା ଜାଣିଛି, ଆଇନ ବାଟରେ ଯିବ। ଯଦି ମୁଁ ରାସ୍ତାରେ ଥିବି, ମୁଁ ଦଣ୍ଡ ପାଇବିନି। ଦଣ୍ଡ ଯଦି ଦେବା ଲୋକ ଉପରବାଲା ନିଶ୍ଚୟ ଦେବ ଦଣ୍ଡ, କିଛି ଅସୁବିଧା ହେବନି ଆମର।
କିନ୍ତୁ ଯୋଉ ଯୁବକଟି ହତ୍ୟା ଏଇଭଳିଆ କାଣ୍ଡଟେ କଲା ଝିଅ ସହିତ, ତାକୁ ତ ଦଣ୍ଡ ମିଳିବା କଥା ନା ନାହିଁ?
ହଁ, ମିଳିବ। ଆଇନ ବାଟରେ ଯିବ, ତାର ଆଇନ କାମ କରିବ।
ସେ ହିଁ ହତ୍ୟାକାରୀ ବୋଲି ଆପଣ ଭାବୁଛନ୍ତି?
ସେଟା ମୁଁ ତ ଜାଣିନି, ମୁଁ ତ ଘରେ ଥିଲି, ମୁଁ କେମିତି କହିପାରିବି? ସେ ହତ୍ୟାକାରୀ ହତ୍ୟା କରି ତା ପାଖରେ ଥିଲା ମାନେ ହତ୍ୟା କରିନାହାନ୍ତି? ଛୁରୀ ପଡ଼ିଛି, ତାକୁ ମାରିଛି।
ଆପଣ କ'ଣ ଭାବୁଛନ୍ତି, କାହିଁକି ସେ ହତ୍ୟା କରିଥାଇପାରେ?
ସେଟା ମୁଁ କହିପାରିବିନି, ମୁଁ କେମିତି କହିପାରିବି? ନା, ମୁଁ କେବେ ଜାଣିନି ସେ ପିଲାକୁ।
ଇଏ ଭାଇନା ନଥିଲେ ବୋଧେ, ଜ୍ୱାଇଁ ଯିଏ ଘରେ ନଥିଲେ ବୋଧେ ସେ ସମୟରେ।
ନା, ସେଟା ମୁଁ ତ ଗାଁରେ ଥିଲି, ମୁଁ କେମିତି ଜାଣିଲି? ଛାଡ଼ନ୍ତୁ ସେତିକି।
ସେ ଯୋଉ ହତ୍ୟା ଅଭିଯୁକ୍ତ ଯିଏ ଅଛି, ଯାହାକୁ ପୋଲିସ କହୁଛି ଇଏ ହତ୍ୟାକାରୀ ବୋଲି, ସିଏ କ'ଣ ଦଣ୍ଡ ପାଇବା କଥା ଆପଣ ଭାବୁଛନ୍ତି?
ଆଇନ ଅନୁସାରେ ସିଏ ଯାହା ଦଣ୍ଡ ପାଇବା ହେଉଛି, ସେ ଜଜ୍ ବିଚାର କରିବେ। ଭଗବାନ ବୋଲି ଗୋଟେ ଜିନିଷ, ସିଏ ବି ବିଚାର କରିବ। ସେ ବିଚାର କରି ସେ ଦଣ୍ଡ ତାକୁ ଦିଆଯିବ। ସେ ତ ଫାଶୀ ହେଇଯାଇପାରେ କି ତାକୁ ଆଜୀବନ ଜେଲ୍ ହେଇପାରେ।
ତେବେ ମୃତ ମହିଳା ପ୍ରିୟଙ୍କାଙ୍କର ପରିବାର ଲୋକଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଛି। ସେମାନେ କହୁଛନ୍ତି କି ଘଟଣା ବାବଦରେ ସେମାନେ କିଛି ଜାଣିନଥିଲେ। ଯଦି କିଏ ଏଭଳି ବିଭତ୍ସ ହତ୍ୟା କରିଛି, ତେବେ ତାକୁ ନିଶ୍ଚିତ ଭାବେ ଆଇନ ଅନୁସାରେ ଦଣ୍ଡ ମିଳିବା ଦରକାର। ତେବେ ଗତକାଲି ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ତେବେ ୟା ପଛରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି କି ଅଭିଯୁକ୍ତ ଜଗନ୍ନାଥ ସହିତ ପ୍ରିୟଙ୍କାଙ୍କର ପୂର୍ବ ସମ୍ପର୍କ ରହିଥିଲା। ଏକଥା ନିଜେ ଅଭିଯୁକ୍ତ ଜଗନ୍ନାଥଙ୍କର ମା ସାବିତ୍ରୀ ପ୍ରଧାନ କହିଛନ୍ତି। ମୃତ ମହିଳା ପ୍ରିୟଙ୍କାଙ୍କ ସହିତ ତାଙ୍କର ପୁଅ ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ତେବେ ବିବାହ ପୂର୍ବରୁ ଜଗନ୍ନାଥଙ୍କୁ ଜାଣିଥିଲେ ପ୍ରିୟଙ୍କା, କିନ୍ତୁ ପ୍ରିୟଙ୍କାଙ୍କ ବିବାହ ପରେ ଉଭୟଙ୍କ ମଧ୍ୟରେ ଆଉ ସମ୍ପର୍କ ରହିନଥିଲା। କିନ୍ତୁ ଗତବର୍ଷ ଲକଡାଉନ ପରେ ଉଭୟଙ୍କ ମଧ୍ୟରେ ପୁଣି ସମ୍ପର୍କ ଆରମ୍ଭ ହୋଇଥିଲା ବୋଲି ଅଭିଯୁକ୍ତଙ୍କର ମା କହିଛନ୍ତି। ଗତକାଲି ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ଘଟିଥିଲା ଏ ଜଘନ୍ୟ ହତ୍ୟାକାଣ୍ଡ। ମାମଲାର ତଦନ୍ତ ଏବେ ପୋଲିସ ଜାରି ରଖିଛି। କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଲା, ମହିଳା ରହୁଥିବା ଭଡ଼ା ଘରେ ଅତି ନୃଶଂସ ଭାବରେ ହତ୍ୟା କରିଥିଲା ଅଭିଯୁକ୍ତ। ଏହାପରେ ଅଭିଯୁକ୍ତ ନିଜେ ହାତ କାଟି ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ପୋଲିସ ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଅନ୍ୟପଟେ ମହିଳାଙ୍କ 3 ବର୍ଷର ଶିଶୁପୁତ୍ରକୁ ମଧ୍ୟ ହତ୍ୟା କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ। ମାତ୍ର ପଡ଼ୋଶୀଙ୍କ ଘରେ ଥିବାରୁ ସେ ଅଳ୍ପକେ ରକ୍ଷା ପାଇଯାଇଥିଲା। ଏହି ଜଘନ୍ୟକାଣ୍ଡ ଘଟାଇବା ପୂର୍ବରୁ ଭିଡ଼ିଓ କଲ୍ ବି କରିଥିଲା ଅଭିଯୁକ୍ତ। କାହିଁକି ଅଭିଯୁକ୍ତ ହତ୍ୟାକାଣ୍ଡ ଘଟାଇଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ଗତକାଲି ଭୁବନେଶ୍ୱର ଭୀମଟାଙ୍ଗିରେ ବିଭତ୍ସ ହତ୍ୟା ଘଟିଛି। ପ୍ରିୟଙ୍କା ମହିଳା, ମୃତ ମହିଳା ପ୍ରିୟଙ୍କାଙ୍କ ସହିତ ଅଭିଯୁକ୍ତଙ୍କର ସମ୍ପର୍କ ଥିଲା ବୋଲି ଗୋଟେ ନୂଆ ଦିଗ ସାମ୍ନାକୁ ଆସିଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ସହିତ। ଆଲୋକ, ପୁରା ଘଟଣାରେ ବର୍ତ୍ତମାନ ମୃତ ମହିଳାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯଦି କିଏ ଏଥିରେ ଦୋଷୀ ଥିବ ବା ଯେଉଁ ଅଭିଯୁକ୍ତ କଥା କୁହାଯାଉଛି ତା ବାବଦରେ କ'ଣ ଅଧିକ ତଥ୍ୟ ଦେଇଛନ୍ତି କି ପରିବାର ଲୋକେ?
ଦେଖନ୍ତୁ, ମାନେ ଏଇ ଘଟଣାରେ ପୋଲିସ ଗତକାଲି ଯୋଉ ସୁଇସାଇଡ ନୋଟଟି ପାଇଥିଲା, ସେ ସୁଇସାଇଡ ନୋଟରେ ବହୁତ କିଛି ଜିନିଷ କ୍ଲିୟର ଥିଲା କି ସୁଇସାଇଡ ନୋଟରେ ଥିଲା ଇଣ୍ଟେନସନ କଣଟା ଥିଲା, କାହିଁକି ସେ ଯୋଉ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ଏଇ ତାକୁ ମାରିବା ପାଇଁ ଆସିଥିଲା। ଖାଲି ତାକୁ ମାରିବା ପାଇଁ ଆସିନଥିଲା, ତାର 3 ବର୍ଷର ପିଲାକୁ ମଧ୍ୟ ସେ ମାରିବା ପାଇଁ ଟାର୍ଗେଟ କରି ଆସିଥିଲା ଏବଂ ନିଜେ ମାରି ସାରିଲା ପରେ ସୁଇସାଇଡ କରିବ ବୋଲି ମଧ୍ୟ ଏଥିରେ ଇଣ୍ଡିକେଟ କରାଯାଇଥିଲା ଏବଂ ଗୋଟେ ସୁଇସାଇଡ ନୋଟ ଘଟଣାସ୍ଥଳରୁ ଗତକାଲି ମିଳିଥିଲା। ସେ ସୁଇସାଇଡ ନୋଟ ସନ୍ଦେହ ସୃଷ୍ଟି, ମାନେ ବହୁତ ଗୁଡେ ପ୍ରଶ୍ନ ସୃଷ୍ଟି କରିଥିଲା। ପ୍ରକୃତରେ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହିତ ଜଗନ୍ନାଥ ପ୍ରଧାନ କୋଉ ପ୍ରକାର ସମ୍ପର୍କ ଥିଲା ଏବଂ ଏ ସମ୍ପର୍କରେ ଏମିତି କଣ ଘଟିଲା ଯେ ସେ ତାକୁ ମାରିବା ପାଇଁ ଆସିଲା, ଏଇଟା ଗୋଟେ ସନ୍ଦେହ ସୃଷ୍ଟି ହେଲା। ତାପରେ ଆମେ ଆଜି ସକାଳୁ ସକାଳୁ ଘର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ, ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ରଖି ନେଲୁ। ଏବଂ କେବଳ ସେତିକି ନୁହେଁ ଯେ ଜଗନ୍ନାଥ ପ୍ରଧାନ ଯାହାକୁ ଅଭିଯୁକ୍ତ ବୋଲି କୁହାଯାଉଛି, ଯିଏ ଆକ୍ରମଣ କରିଛି ଏବଂ ନିଜେ ଆହତ ହେଇ ଚିକିତ୍ସିତ ହଉଛି, ତା ମାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇଛୁ ଏବଂ ସେଥିରେ ତାଙ୍କ ମା ଗୋଟେ ଚାଞ୍ଚଲ୍ୟକର କଥା କହିଛନ୍ତି। କଣ ନା ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହିତ ଜଗନ୍ନାଥ ପ୍ରଧାନଙ୍କର ଆଗରୁ ପରସ୍ପରକୁ ଜାଣିଥିଲେ, ଚିହ୍ନିଥିଲେ ଏବଂ ସମ୍ପର୍କ ଗୋଟେ ଥିଲା ଏବଂ ବିବାହ ପୂର୍ବ।
ତେବେ ଆଲୋକ, ଇଏ ତ ହେଉଛି ଗୋଟେ ଗୋଟେ ଦିଗ କି ହତ୍ୟାକାଣ୍ଡ କାହିଁକି ଘଟିଥାଇପାରେ, କିନ୍ତୁ ଗତକାଲିର କଥା ଯଦି କହିବା, ଗତକାଲି କେଉଁ ସମୟରେ ଏବଂ କେତେ ସମୟ ଧରି ଏଇ ଘଟଣା ଘଟିଲା ବା ସ୍ଥାନୀୟ ଲୋକେ କିଛି ଜାଣିବାକୁ ପାଇଲେ କି ବା ସେ ରୁମ୍ ଭିତରେ କ'ଣ ଏମିତି ଘଟିଥିଲା? କାରଣ ଚାରିଆଡ଼େ ଜିନିଷପତ୍ର ଏପଟ ସେପଟ ହେଇ ପଡ଼ିଥିଲା ବା ଥରେ ଅଭିଯୁକ୍ତ ତାକୁ ଗୋଟିଏ ଥରରେ ହିଁ ଆକ୍ରମଣ କରିଥିଲା ନା ବାରମ୍ବାର ଏମିତି କିଛି ତାଙ୍କ ଭିତରେ ବଚସା ହୋଇଥିଲା, ଟଣା ଓଟରା ହୋଇଥିଲା, କ'ଣ ଗୋଟେ ଘଟଣା ଘଟିଥିଲା, ଏ ବାବଦରେ ପୋଲିସ ଆଉ କ'ଣ ତଥ୍ୟ ହାସଲ କଲାଣି?
ଦେଖନ୍ତୁ, ଗୋଟେ ଯେତେବେଳେ ଗତକାଲି ଫୋରେନ୍ସିକ ଟିମ୍ ଯାଇଥିଲା, ସବୁ ପଏଣ୍ଟ ଜାଗାରେ ଗୋଟେ ପଏଣ୍ଟ ଆଉଟ୍ କରିଥିଲେ। ଘଟଣାସ୍ଥଳରୁ ଦିଟା ଛୁରୀ ମିଳିଛି, ଯୋଉଟା ରକ୍ତ ଜୁଡୁବୁଡୁ ଥିବା ଦିଟା, ସେଟା ପାରିପାର୍ଶ୍ୱିକ ପ୍ରମାଣ ହିସାବରେ ଏବଂ ସେଥିରେ ଫିଙ୍ଗର ପ୍ରିଣ୍ଟ ଥିବ ଏବଂ ପୁଲିସ ସ୍ପଷ୍ଟ କରୁଛି ଯେ ଏଇ ଦିଟା ଛୁରୀରେ ହିଁ ଏ ଘଟଣା ରେ ବ୍ୟବହାର କରାଯାଇଛି, ଯେହେତୁ ସେଥିରେ ରକ୍ତ ଲାଗିଛି। ଏକ ଏବଂ ଦ୍ୱିତୀୟ କଥା ହେଲା କିଛି ଫିଙ୍ଗର ପ୍ରିଣ୍ଟ ସେମାନେ କଲେକ୍ଟ କରିଛନ୍ତି, ସେଟା ମଧ୍ୟ ସଂଗ୍ରହ କରାଯାଇଛି ଏବଂ ଏତଦ୍ ବ୍ୟତୀତ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କାଲି ମିଳିଥିଲା, ସେଟା ଫୋରେନ୍ସିକ ଲ୍ୟାବକୁ ଯାଞ୍ଚ ପାଇଁ ମଧ୍ୟ ଯାଇଛି। ଏବଂ ତୃତୀୟ କଥା ହଉଛି ଯେ ସେଠି ଘଟଣାସ୍ଥଳରେ ଯେତେବେଳେ ସେ ତାଙ୍କୁ ଆକ୍ରମଣ କରିଛି ଏବଂ ତଣ୍ଟି କାଟିଛି, ସେତେବେଳେ ଆପଣ ଦେଖିବେ ବହୁତ ଗୁଡେ ଜିନିଷ ବିଛାଡି ହେଇକି ଘରେ ପଡିଛି, କିଛି ଶଙ୍ଖା ପଡିଛି, କିଛି ସିନ୍ଦୁର ପଡିଛି ଏବଂ ଯେହେତୁ ଯାହା ଆଶଙ୍କା କରାଯାଉଛି କି କୋଉଠି ନା କୋଉଠି ଆଇଦର ସେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଉଦ୍ୟମ କରିଥାଇପାରେ କିମ୍ବା ତାକୁ ମାରିଲା ବେଳେ ସେମିତି କିଛି ପରିସ୍ଥିତି ହେଇଛି, ସୃଷ୍ଟି ହେଇଛି, ଯୋଉଥିରେ ଜିନିଷ ଗୁଡିକ ଚାରିଆଡେ ବିଛାଡି ହେଇକି ପଡିଛି, ଏଇଟା ବି ହେଇଥାଇପାରେ। ତେଣୁ ସେ ପଏଣ୍ଟ ଗୁଡାକୁ ମଧ୍ୟ ପୋଲିସ ମାର୍କିଂ କରିଥିଲା। ଆପଣ ଦେଖିବେ ସେ ଫଟୋରେ ମଧ୍ୟ ମାର୍କିଂ କରାଯାଇଥିଲା, ନମ୍ବରିଂ କରାଯାଇଥିଲା, ଏକ୍ଜିବିଟ୍ 1, ଏକ୍ଜିବିଟ୍ 2, ଏକ୍ଜିବିଟ୍ 3, ଏଇଭଳିଆ ନମ୍ବରିଂ କରାଯାଇଥିଲା। ତେଣୁ
ଓକେ ଆଲୋକ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆହୁରି ବହୁତ ବିଭିନ୍ନ ଦିଗ ମଧ୍ୟ ଅନେକ ଇଙ୍ଗିତ କରୁଛି, କାରଣ ଯେଉଁଭଳି ଅବସ୍ଥାରେ ମୃତ ମହିଳାଙ୍କର ଯେଉଁ ହତ୍ୟା କରାଯାଇଥିଲା ବୋଲି କୁହାଯାଉଛି ଏବଂ ଘର ଭିତରେ ଯେଉଁଭଳି ଅବସ୍ଥାରେ ଜିନିଷପତ୍ର ପଡ଼ିଥିଲା, ତା ମଧ୍ୟ ପୋଲିସ ପାଇଁ ଅନେକ ଆହ୍ୱାନ କି କ'ଣ ଘଟିଥିଲା ବାସ୍ତବରେ ସେହି ସମୟରେ। ତେବେ ଗୁଲାମ ଗସ୍ ଆମର ଯାଜପୁର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଲାମ, ମୃତ ମହିଳା ପ୍ରିୟଙ୍କାଙ୍କର ପରିବାର ଲୋକଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ଆସୁଛି, ସେମାନେ ବାସ୍ତବରେ କ'ଣ କହୁଛନ୍ତି, କାହାକୁ ଦାୟୀ କରୁଛନ୍ତି ବା ଘଟଣା କାହିଁକି ଘଟିଲା ଏ ବାବଦରେ କିଛି କଥା କହୁଛନ୍ତି କି?
ଦେଖନ୍ତୁ, ମୃତକ ପରିବାର ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ। ତେବେ ସେ ଝିଅର ପୋଷ୍ଟମର୍ଟମ ଚାଲିଛି ଭୁବନେଶ୍ୱରରେ। ସେ ଏବେ ଶବ ନେଇକି ସେ ଯାଜପୁରକୁ ଫେରୁଛନ୍ତି। ଫେରିଲା ପରେ ତାଙ୍କ ସାଙ୍ଗରେ ଆଲୋଚନା କରେ ଯାହା ସବିଶେଷ ତଥ୍ୟ ଜଣାପଡ଼ିବ। ତେବେ ଏବେ ଯାହା ଜଣାପଡୁଛି, ସେ ପ୍ରେମ ସମ୍ପର୍କକୁ ନେଇକି ଏଭଳିଆ ଘଟଣା ହେଇଥିବା ଯୋଉ ଅନୁମାନ କରାଯାଉଛି, ଯାହାଫଳରେ କି ଯୁବକ ସାଙ୍ଗ ଝିଅ ରହିଛନ୍ତି ଜଗନ୍ନାଥ, ତାଙ୍କ ସାଙ୍ଗରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା, ଆଜିକି 7 ବର୍ଷ ତଳେ ଗଢି ଉଠିଥିଲା ଏବଂ ସେ ଯୁବତୀଙ୍କୁ ଭଲ ପାଉଥିଲେ ଏବଂ ଯୁବତୀ ଜଣକ ବିବାହ କରିବା ପରେ ସେ ତାଙ୍କ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥିଲା। ତେବେ ଏଇ ଯୋଉ ଗତ ବର୍ଷ ଲକଡାଉନ ଆରମ୍ଭ ହେଲା, ଲକଡାଉନରେ ଯୋଉ କରୋନା ଜନିତ ଲକଡାଉନ ଆରମ୍ଭ ହେଲା, ସେଥିରୁ ସେମାନେ ଫେସବୁକରୁ ଚାଟିଂ ଆରମ୍ଭ ହେଇଥିଲା, ତାଙ୍କର ଫେସବୁକରେ ସମ୍ପର୍କ ଗଢି ଉଠିଥିଲା ଏବଂ ସେ ଯାହା ଅନୁମାନ କରାଯାଉଛି, ସେ ବାରମ୍ବାର ସେଠିକି ଯିବା ଆସିବା କରନ୍ତି ଏବଂ ବୋଧ ହୁଏ ସେ ବିବାହ କରିବାକୁ ତାକୁ ବାଧ୍ୟ କରିଥାଇ ପାରନ୍ତି, କଣ ସେ ଅରାଜି ହେଇଥାଇପାରେ, ଏଇଭଳିଆ ଘଟଣା ପରେ ଏଇଭଳିଆ ଘଟିଥାଇପାରେ ବୋଲି ଅନୁମାନ।
ଗୁଲାମ, ଆଉ କିଛି ସୂଚନା କି ଯେହେତୁ ବିବାହ ପରେ ମହିଳାଙ୍କର ପୂର୍ବ ଯୋଉ ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିନଥିଲା ବୋଲି ଜଗନ୍ନାଥଙ୍କର ମା କହୁଛନ୍ତି, କିନ୍ତୁ ଆଉ କେବେ ପୁଣି ତାଙ୍କର ସମ୍ପର୍କ ହେଲା ବା କେବେ ଗାଁକୁ ଯାଇଥିଲେ, ଦେଖା ସାକ୍ଷାତ ତାଙ୍କର ହେଇଥିଲା କି, ଏ ବାବଦରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ସେପରି କିଛି ସୂଚନା ଆସୁନି। ଯାହା ଆମେ ତାଙ୍କ ସାଙ୍ଗସାଥି ଯାହା ଶୁଣିଛୁ ଯେ ତାଙ୍କର ଏକ ଫେସବୁକରେ ସେ ଫ୍ରେଣ୍ଡ ରିକ୍ୱେଷ୍ଟ କରିଥିଲେ, ସେ ଯୋଉ ପ୍ରିୟଙ୍କା ରହିଛନ୍ତି, ଫ୍ରେଣ୍ଡ ରିକ୍ୱେଷ୍ଟ କରିଥିଲେ ଏବଂ ଇଏ ମାନେ ସାଙ୍ଗମାନଙ୍କୁ ଦେଖାଉଥିଲେ ଯେ ତାଙ୍କ ପୁରୁଣା ଲଭର ଫ୍ରେଣ୍ଡ ରିକ୍ୱେଷ୍ଟ କରିଛନ୍ତି ଏବଂ ତାଙ୍କୁ କନଫର୍ମ କରିଥିଲେ। ତାପରେ ତାଙ୍କ ସାଙ୍ଗରେ ମୋବାଇଲରେ ଆଣିକି ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ ଏବଂ ଯାହା ଅନୁମାନ କରାଯାଉଛି ସେଠିକି ଯିବା ଆସିବା ମଧ୍ୟ ସେ କରୁଥିଲେ, ଯାହାକୁ ନେଇକି ସେ କିଛି ଅରାଜି।
ଗୁଲାମ, ପୁଣି ଥରେ ଯେତେବେଳେ ଉଭୟଙ୍କ ଭିତରେ ଯୋଉ କଥାବାର୍ତ୍ତା ଆରମ୍ଭ ହେଲା, ଏ ବାବଦରେ ମହିଳାଙ୍କର ପରିବାର ଲୋକଙ୍କୁ କିଛି ସୂଚନା ଥିଲା କି? ଆଗରୁ ସେମାନେ ଏ ବାବଦରେ କିଛି ଜାଣିଥିଲେ କି?
ହଁ, ପୂର୍ବରୁ ତ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିଲେ ଯେ ଇଏ ଯୁବତୀ ସାଙ୍ଗରେ ତାଙ୍କର ଯୋଉ ମହିଳା ମୃତ୍ୟୁବରଣ କରିଛନ୍ତି ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ ଥିଲା। ଏ କଥା ବି ଘର ଲୋକ ବି ସେମାନେ ଜାଣିଥିଲେ। ତେବେ ତା ବିବାହ କରିବା ପରେ ସେ ଏଇ ଯୋଉ ଲଭ୍ ଆଫେୟାର ସେ ତା ବିଚ୍ଛିନ୍ନ ହେଇଯାଇଥିଲା ଏବଂ ଯୁବକ ଜଣ ଯାଇ ବାଙ୍ଗାଲୋରରେ ଚାକିରି କରିଥିଲେ ଏବଂ ଚାକିରି କରିଲା ଭିତରେ ଏକ ପ୍ରାଇଭେଟ କମ୍ପାନୀରେ ସେ ଗତ ଲକଡାଉନ ଗାଁକୁ ଫେରିକି ଗାଁରେ ଥିଲେ।
ଓକେ ଗୁଲାମ, ଆପଣଙ୍କ ପାଖକୁ ଫେରୁଛି। ଆପଣଙ୍କ ବର୍ତ୍ତମାନ ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଗୁଲାମ ଆମର ପ୍ରତିନିଧି ସୂଚନା ଦେଉଥିଲେ କି ପୁଣି ଥରେ ସେମାନେ ଯେତେବେଳେ ସମ୍ପର୍କରେ ଆସିଲେ ବା କଥାବାର୍ତ୍ତା ଆରମ୍ଭ କଲେ, ବହୁତ ଦିନ ଧରି ବିବାହ ପରେ ସେମାନଙ୍କ ଭିତରେ ଆଉ କଥାବାର୍ତ୍ତା ନଥିଲା, କିନ୍ତୁ ଫେସବୁକରେ ପୁଣି ଥରେ ଫ୍ରେଣ୍ଡ ହେଲେ ଏବଂ ପୁଣି କଥାବାର୍ତ୍ତା ଆରମ୍ଭ ହେଲା। ଏବଂ କିଭଳି ଭାବରେ ପୋଲିସ ଇନଭେଷ୍ଟିଗେଟର ବର୍ତ୍ତମାନ ତଦନ୍ତ କେଉଁ ଦିଗରେ ଆଗଉଛି? କାରଣ କୋଉଠି ନା କୋଉଠି ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ନୂଆ ନୂଆ ତଥ୍ୟ ଆସୁଛି। ତାଙ୍କ ପରିବାର ଗୋଟେ କଥା କହୁଛନ୍ତି, ଆଙ୍କ ପରିବାର ଗୋଟେ କଥା କହୁଛନ୍ତି ଏବଂ ପୋଲିସ ବର୍ତ୍ତମାନ କାହାକୁ ତଦନ୍ତ ପରିସରଭୁକ୍ତ କରୁଛି, କାହାକୁ କାହାକୁ ଅଧିକ ପଚରାଉଚରା କରୁଛି?
ଏଭିଡେନ୍ସ ଅଛି। ଯେତେବେଳେ ଇନସିଡେଣ୍ଟ ହେଲା ସେତେବେଳେ ଘର ତାଲା
ଇଏ ହେଉଛି ସୁଇସାଇଡାଲ ନୋଟ୍। ଗତକାଲିର ହତ୍ୟାକାଣ୍ଡ ସ୍ପଟରୁ ପୋଲିସ ଏଇ ସୁଇସାଇଡାଲ ନୋଟ୍କୁ ଜବତ କରିଛି। ଇଏ ସୁଇସାଇଡାଲ ନୋଟ୍ର ଚିତ୍ର, ଯେଉଁଭଳି ଅବସ୍ଥାରେ କାଲି ବିଭତ୍ସ ଅବସ୍ଥାରେ ହତ୍ୟା କରାଯାଇଥିଲା ମୃତ ମହିଳାଙ୍କୁ ବା ପ୍ରିୟଙ୍କାଙ୍କୁ ହତ୍ୟା କରାଯାଇଥିଲା, ତାପରେ ଘଟଣାସ୍ଥଳରୁ ଏହି ସୁଇସାଇଡାଲ ନୋଟ୍କୁ ପୋଲିସ ଜବତ କରିଛି ଏବଂ ଇଏ ମଧ୍ୟ ଗୋଟେ ବଡ଼ ଦିଗ ହୋଇପାରେ, ଗୋଟେ ବଡ଼ ତଥ୍ୟ ହୋଇପାରେ ପୋଲିସ ପାଇଁ କି ହତ୍ୟାକାଣ୍ଡ କାହିଁକି ଘଟିଥିଲା ଏବଂ ଅଭିଯୁକ୍ତ ଜଗନ୍ନାଥ କିଭଳି ଭାବରେ ପୁଣି ଥରେ ସାକ୍ଷାତ କରିଥିଲା ମହିଳାଙ୍କୁ ବା କାହିଁକି ସେ ଗତକାଲି ତାଙ୍କୁ ଭେଟିବାକୁ ଯାଇଥିଲା ଏବଂ ଯଦି ସାକ୍ଷାତ କଲା ତାପରେ କାହିଁକି ସେ ଏଭଳି ବିଭତ୍ସ ଭାବରେ ହତ୍ୟା କରିଥିଲା। ତେବେ ଆଲୋକ ପାଖକୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆଲୋକ, ଯଦି ଶୁଣିପାରୁଛନ୍ତି ତାହେଲେ ଜାଣିବାକୁ ଚାହିଁବୁ କି ପୋଲିସ ବର୍ତ୍ତମାନ ପୁରା ଘଟଣାରେ ତଦନ୍ତ କିଭଳି କରୁଛି, କେଉଁମାନଙ୍କୁ ଅଧିକ ପଚରାଉଚରା କରୁଛି?
ଦେଖନ୍ତୁ, ଏଠି କ୍ଲିୟର କଟ୍ ପୁଲିସ ପାଖରେ ଅନେକ ଗୁଡ଼ିଏ ପ୍ରମାଣ ରଖିଛି। ଦେଖିବେ, ଗତକାଲି ଯେତେବେଳେ ସ୍ୱାମୀ ରାକେଶ ସାହୁଙ୍କ ଠାରୁ ସୂଚନା ପାଇଲା ପୁଲିସ, ଯେତେବେଳେ ସୂଚନା ପାଇଲା ଘଟଣାସ୍ଥଳକୁ ଆସିଥିଲେ।
ଘଟଣାସ୍ଥଳରେ ଦେଖିଲେ ଘର ଭିତରେ ଜଣେ ମହିଳାଙ୍କ ଡେଡ୍ ବଡି ପଡ଼ିଛି ଏବଂ ଆଉ ଜଣେ ପୁରୁଷ ଗୁରୁତର ଅଛନ୍ତି। ଏବଂ କେମିତି ତାଙ୍କ ଏଇ ଜିନିଷ ଦେଖିଲେ ନା, ଘର ମାଲିକ କବାଟ ଭାଙ୍ଗିକି ଭିତରକୁ ପଶିଲେ ଏବଂ ପଶିଲା ପରେ ଏଇ ଦି ଜଣଙ୍କୁ ଦେଖିଲେ। ତେଣୁ ଏଇଟା ଏଷ୍ଟାବ୍ଲିଶ ଯେ ଘର ଯେତେବେଳେ ଭଙ୍ଗା, କବାଟ ଯେତେବେଳେ ଭଙ୍ଗାଗଲା, ଘର ଭିତରେ ଏଇ ଦି ଜଣ ହିଁ ଥିଲେ, ଆଉ କେହି ନଥିଲେ। ଏଇଟା ଗୋଟେ ବଡ ପ୍ରମାଣ କି ପୁଲିସ ପାଇଁ କି ଘର ଭିତରେ ଏଇ ଏମାନଙ୍କ ଛଡା କେହି ନଥିଲେ, ଜଗନ୍ନାଥ ପ୍ରଧାନ ମଧ୍ୟ ସେତେବେଳେ ଘରେ ଥିଲେ। ଏଇଟା ଗୋଟେ ଏଭିଡେନ୍ସ ଗଲା। ଏବଂ ଦ୍ୱିତୀୟ ଏଭିଡେନ୍ସ ହେଲା ସୁଇସାଇଡାଲ ନୋଟ ଯୋଉ ମିଳିଛି। ସୁଇସାଇଡାଲ ନୋଟରେ ଜଗନ୍ନାଥ ପ୍ରଧାନ ନିଜେ ଲେଖିଛନ୍ତି କି ସେ କାହିଁକି ଏ ଘରକୁ ଆସିଥିଲେ, ତାର ଉଦ୍ଦେଶ୍ୟଟା ସେ ଜଣାଇଥିଲେ କି ସିଏ ପ୍ରିୟଙ୍କା ପ୍ରିୟଦର୍ଶିନୀ ଏବଂ ତାଙ୍କର 3 ବର୍ଷର ପିଲାକୁ ମାରିବା ପାଇଁ ଚାହିଁଛନ୍ତି ଏବଂ ଏଇ ଟାର୍ଗେଟ ଉଦ୍ଦେଶ୍ୟ ନେଇ ସେ ଆସିଛନ୍ତି। ତାଙ୍କୁ ମାରି ସାରିଲା ପରେ ସେ ନିଜେ ମଧ୍ୟ ସୁଇସାଇଡ କରିବେ, ଏଇଟା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏବଂ କେବଳ ସେତିକି ନୁହେଁ, ଏଇଟା ମଧ୍ୟ ସେ କରି ଆଟେମ୍ପ ମଧ୍ୟ କରିଥିଲେ, ଏଇଟା ମଧ୍ୟ ଗୋଟେ ପ୍ରମାଣ ହିସାବରେ ମିଳିଛି। ଏତଦ୍ ବ୍ୟତୀତ କିଛି ଗୋଟେ ଫିଙ୍ଗର ପ୍ରିଣ୍ଟ ଘଟଣାସ୍ଥଳରୁ ମିଳିଛି, ଦିଟା ଛୁରୀ ମିଳିଛି ଏବଂ ଆଉ କିଛି କିଛି ଜିନିଷ ଘରୁ ଯୋଉଟା ଆସବାବପତ୍ର ଏପଟ ସେପଟ ହେଇ ପଡିଛି, ସିନ୍ଦୁର ଏସବୁ ଜିନିଷ ପଡିଛି, ସବୁଠୁ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରାଯାଇଛି ଏବଂ ଏସବୁ ଜିନିଷ ଫିଙ୍ଗର ଶଙ୍ଖା।
ଆଲୋକ, କଥା ହେଉଛି କି ଯେତେବେଳେ ସେମାନଙ୍କର ସମ୍ପର୍କର ଗ୍ୟାପ୍ ପରେ, ଅର୍ଥାତ୍ ପ୍ରିୟଙ୍କାଙ୍କ ବିବାହ ପରେ ତାଙ୍କ ଭିତରେ ସମ୍ପର୍କ ରହିନଥିଲା ବୋଲି କୁହାଯାଉଛି, କିନ୍ତୁ ତାପରେ ଯେତେବେଳେ ପୁଣି ଥରେ କଥାବାର୍ତ୍ତା ଆରମ୍ଭ କଲେ, ସ୍ୱାଭାବିକ ଥିଲା ବୋଧହୁଏ କଥାବାର୍ତ୍ତା, କିନ୍ତୁ ତାପରେ କାହିଁକି ଜଗନ୍ନାଥ ଏଭଳି କାଣ୍ଡ ଘଟାଇବା ପାଇଁ ପ୍ଲାନ୍ କଲେ, ଏ ବାବଦରେ ଆଉ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, କୋଉଠି ନା କୋଉଠି ମତେ ଲାଗୁଛି ଏ ପୂର୍ବରୁ ଗୋଟେ ସମ୍ପର୍କ ଥିଲା, ବିବାହ ପରେ ଏ ସମ୍ପର୍କରେ ଛିନ୍ନ ହେଇଛି। ଛୁଆ ଜନ୍ମ ହେଲା ପରେ ପୁଣି ସୋସିଆଲ ମିଡିଆର କଣ୍ଟାକ୍ଟରେ ରହିଲା ପରେ ପୁଣି ଜଗନ୍ନାଥଙ୍କ ସହିତ ପୁଣି ଗୋଟେ ସମ୍ପର୍କ, ସେ ପୁରୁଣା ସମ୍ପର୍କ ଡେଭଲପ କରିଥାଇପାରେ ବୋଲି ସନ୍ଦେହ କରାଯାଉଛି, ଯୋଉଟା ଜଗନ୍ନାଥଙ୍କର ମା ମଧ୍ୟ କହୁଛନ୍ତି କି ହିଁ ଏଇଟା କି ବାହାଘର ପରେ ଛୁଆ ହେଲା ପରେ ହିଁ ଏ ସମ୍ପର୍କ ପୁଣି ଷ୍ଟାର୍ଟ ହେଇଛି ବୋଲି ସେ କହୁଛନ୍ତି। ସେ ବୋଧ ହୁଏ ହେଇଥାଇପାରେ। ଜଗନ୍ନାଥଙ୍କ ଏବଂ ପ୍ରିୟଙ୍କାଙ୍କ ସହିତ ବାରମ୍ବାର କଥା ମଧ୍ୟ ହେଇଥାଇ ପାରନ୍ତି, ଏପରିକି ଲୁଚିକି ତାଙ୍କ ଘରକୁ ମଧ୍ୟ ଆସିଥାଇ ପାରନ୍ତି ବୋଲି ସନ୍ଦେହ ମଧ୍ୟ କରାଯାଉଛି। ଏବଂ ଆଉ ଗୋଟେ କଥା ହଉଛି କି ବୋଧ ହୁଏ ଜଗନ୍ନାଥ ପୁରୁଣା ଯେତେବେଳେ ସମ୍ପର୍କଟା ପୁଣି ଗଢି ଉଠିଛି, ସିଏ ବୋଧ ପ୍ରେସର କରୁଥାଇ ପାରନ୍ତି।
ଓକେ ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଇଏ ପୁରା ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଇଏ ଚାଞ୍ଚଲ୍ୟ ସୃଷ୍ଟି କରିଛି ରାଜଧାନୀରେ ଏହି ହତ୍ୟାକାଣ୍ଡ। କାହିଁକି ଏବଂ କେଉଁ ଅବସ୍ଥାରେ ଅଭିଯୁକ୍ତ ଜଗନ୍ନାଥ ଯାଇ ତାକୁ ହତ୍ୟା କଲା, ତାକୁ ମଧ୍ୟ ଅଧିକ ତନାଘନା କରୁଛି ପୋଲିସ। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବିଭତ୍ସ ହତ୍ୟାକାଣ୍ଡ ପଛରେ ବର୍ତ୍ତମାନ କ'ଣ ରହିଛି, ତାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବ ସମ୍ପର୍କ କଥା ମଧ୍ୟ କୁହାଯାଉଛି। ଅଭିଯୁକ୍ତ ଜଗନ୍ନାଥ ସହିତ ମୃତ ମହିଳା ପ୍ରିୟଙ୍କାଙ୍କର ପୂର୍ବ ସମ୍ପର୍କ ଥିଲା ଏବଂ କାହିଁକି ସେ ହତ୍ୟା କଲା ସେ ନେଇ ମଧ୍ୟ ଅଧିକ ତନାଘନା କରୁଛି କମିଶନରେଟ୍ ପୋଲିସ। ଆମର ପ୍ରତିନିଧି ଗୁଲାମ ଗସ୍ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଅଧିକ ସୂଚନା ଦେଉଛନ୍ତି ଏବଂ ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି। ଆଲୋକ, କଥା ହେଉଛି କି ଅଭିଯୁକ୍ତ ଜଗନ୍ନାଥଙ୍କ ବାବଦରେ ଆଉ କ'ଣ ତଥ୍ୟ ଆସୁଛି? କାରଣ ସିଏ ମାନସିକ ସ୍ତରରେ କିଭଳି ଥିଲେ? କାରଣ ଲଗାତାର ଏତେ ଦିନର ସମ୍ପର୍କ ପରେ ତାଙ୍କ ଭିତରେ ସିଏ ଛାଡ଼ିଥିଲେ, ତାଙ୍କ ସହିତ ସମ୍ପର୍କ ରହିନଥିଲା, ମହିଳା ଜଣକ ଅନ୍ୟକୁ ବିବାହ କରିଥିଲେ ଏବଂ ତାପରେ ଅନେକ ଦିନ ପରେ ପୁଣି ଥରେ ତାଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ କେଉଁଠି ନା କେଉଁଠି ସିଏ କ'ଣ ପ୍ଲାନ୍ କରିଥିଲେ, ହତ୍ୟା କରିବା ପାଇଁ ତାଙ୍କ ମୁଣ୍ଡକୁ କାହିଁକି ଆସିଲା, ସେ କିଭଳି ଭାବରେ ଦେଖା ହେଇଥିଲେ, ତାଙ୍କ ଭିତରେ ଝଗଡ଼ା ହୋଇଥିଲା କି ନା ସ୍ୱାଭାବିକ କଥାବାର୍ତ୍ତା ହେଇଥିଲେ ଏବଂ ହତ୍ୟା କରିବା ପାଇଁ କେବେଠୁ ଭାବିଥିଲେ, ଏଭଳି କ'ଣ ସବୁ ନୂଆ ନୂଆ ତଥ୍ୟ ବା କ'ଣ ପୋଲିସ ଅଧିକ ଏ ଦିଗକୁ ନେଇ ତଦନ୍ତ କରୁଛି?
ଦେଖନ୍ତୁ, ସବୁ ଆପଣ ଦେଖିବେ ଯେ ଏଇ ଘଟଣାରେ ଜଗନ୍ନାଥ ପ୍ରଧାନ ଯିଏ, ତାଙ୍କୁ ପୁଲିସ ନିଜ ଅକ୍ତିଆରକୁ ନେଇଛି ଏବଂ ସେ ଏବେ ବି ମାନେ ଆଇସିୟୁରେ ଟ୍ରିଟମେଣ୍ଟ ହେଉଥିବା କଥା ଯାହା ସୂଚନା ମିଳୁଛି। କଥା ହେଉଛି କି କିଛି ଜଗନ୍ନାଥ ପ୍ରଧାନ କିଛି ଦିନ କିଛି ବର୍ଷ ମାନେ ତାଙ୍କର ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କ ସହିତ ସମ୍ପର୍କ ପୂର୍ବରୁ ଥିଲା, ଏଇଟା ତାଙ୍କ ମା କହୁଛନ୍ତି, ଜଗନ୍ନାଥଙ୍କ ମା ସ୍ପଷ୍ଟ କରୁଛନ୍ତି। ଏବଂ ବିବାହ ପରେ ଏ ସମ୍ପର୍କରେ ଛିନ୍ନ ହେଲା। ବିବାହ ପରେ ଯେତେବେଳେ ତାଙ୍କର ଛୁଆ ହେଲା, କାହାର, ପ୍ରିୟଙ୍କାଙ୍କର, ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କର, ତାପରେ ସୋସିଆଲ ମିଡ଼ିଆ ଜରିଆରେ ପୁଣି ପ୍ରିୟଙ୍କା ଏବଂ ଜଗନ୍ନାଥ ପରସ୍ପର ସହିତ କନେକ୍ଟ ହେଲେ, ପୁଣି ତାଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଲା ବୋଲି ତାଙ୍କ ମା କହୁଛନ୍ତି। ଏବେ ଜଗନ୍ନାଥ ପ୍ରଧାନ ଗତକାଲି ଘଟଣା ପରଠାରୁ ସିଏ ଏବେ ଆଇସିୟୁରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ଯାହା ସୂଚନା ଆସୁଛି, ସିଏ ଏଇ ଘଟଣା ଘଟେଇବା ପୂର୍ବରୁ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ କରିଛନ୍ତି ଏବଂ ସେ ହ୍ୱାଟ୍ସଆପ୍ ମେସେଜରେ ସେ ମଧ୍ୟ ଲେଖିଛନ୍ତି କି ମାଆଙ୍କୁ, ପରିବାର ଲୋକଙ୍କ ଠାରୁ ଭୁଲ ମାଗୁଛନ୍ତି ଏବଂ ତାଙ୍କର ଅନ୍ୟ ଯେଉଁମାନେ ରିଲେଟିଭ୍ ତାଙ୍କ ପାଖରୁ ମଧ୍ୟ ଭୁଲ ମାଗୁଛନ୍ତି। ଏଭଳି ଗୋଟେ ବିଭତ୍ସ କାଣ୍ଡ ସେ କରିବାକୁ ଯାଉଛନ୍ତି ବୋଲି ତା ମଧ୍ୟ ସେଥିରେ ସେ ଉଲ୍ଲେଖ କରିଛନ୍ତି। ଏବଂ ତା ସହିତ ଜଗନ୍ନାଥ ପ୍ରଧାନ କରନ୍ତି କ'ଣ? ଜଗନ୍ନାଥ ପ୍ରଧାନ ବାଙ୍ଗାଲୋରରେ କାମ କରୁଥିଲେ ଏକ ଘରୋଇ କମ୍ପାନୀରେ। ଏଇ ଲକଡାଉନ କୋଭିଡ ଏ ସମୟରେ ସେ ଘରକୁ ପଳେଇ ଆସିଛନ୍ତି ଏବଂ ସେଇ ସମୟରେ ହିଁ ଏ ରିଲେ ସମ୍ପର୍କଟା ଗଲା 2 ବର୍ଷ ଅଢ଼େଇ ତିନି ଅଢ଼େଇ ବର୍ଷ 3 ବର୍ଷ ଧରି ଏଇଟା ଡେଭଲପ୍ କରିଛି। ତେଣୁ ଏ ସମ୍ପର୍କଟା କେତେ ମାନେ କେତେ ବାଟ ପୁଣି ନିବିଡ଼ ହେଇଥିଲା ଏବଂ କ'ଣ ଏମିତି ଘଟିଥିଲା? କାରଣ ଯେଉଁ ପୂର୍ବରୁ ଗୋଟେ ସମ୍ପର୍କ ଥିଲା, ଏଇଟା ଏଷ୍ଟାବ୍ଲିଶ ହେଉଛି ଏବଂ ଏ ସମ୍ପର୍କଟା ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ଜଗନ୍ନାଥ ପ୍ରଧାନ ମାରିବା ପାଇଁ ଉତ୍ତ୍ୟକ୍ତ ହେଲା, ମାରିଦେଲା, ହତ୍ୟା କଲା ଏବଂ ନିଜେ ମରିବା ପାଇଁ ମଧ୍ୟ
ହତ୍ୟା ସମୟରେ ଗୋଟେ ଭିଡ଼ିଓ କଲ୍ ମଧ୍ୟ କରିଥିବା କଥା ଚର୍ଚ୍ଚା କରାଯାଉଛି, ସେ ବାବଦରେ କ'ଣ କୁହାଯାଉଛି?
ହଁ, ନିଶ୍ଚୟ। ସେ ଭିଡ଼ିଓ କଲ୍ ଯେତେବେଳେ ଦେଖନ୍ତୁ, ଯେତେବେଳେ ସେ ଘର ଭିତରକୁ ଗଲେ ଏବଂ ହତ୍ୟାକାଣ୍ଡ ହେଇସାରିଲା ପରେ ତାଙ୍କର ପ୍ରିୟଙ୍କାଙ୍କର ସ୍ୱାମୀ ରାକେଶ ସାହୁଙ୍କୁ ସେ ଭିଡ଼ିଓ କଲ୍ ମଧ୍ୟ କରିଛନ୍ତି ଏବଂ ସେ ଭିଡ଼ିଓ କଲ୍ରେ ଯଦି ଅନ୍ୟ ନମ୍ବର ସେ ଉଠେଇ ପାରିନାହାନ୍ତି, ଗୋଟେ ଫଟୋ ମଧ୍ୟ ସେଣ୍ଡ କରିଥିଲେ ଯେଉଁଥିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରିୟଙ୍କା ତଳେ ପଡ଼ିଛନ୍ତି। ଏ ଫଟୋଟି ଦେଖିଲା ପରେ ରାକେଶଙ୍କର ସନ୍ଦେହ ହେଲା, ଭୟ ମଧ୍ୟ କଲେ ଏବଂ ତାପରେ ସେ ଘର ମାଲିକକୁ ସୂଚନା ଦେଲେ କି ଯାଇ ତାଙ୍କ ଘରକୁ ଯାଇକି ଦେଖିବା ପାଇଁ ପରିସ୍ଥିତି କ'ଣ ରଖିଛି, ସବୁ ଠିକ୍ଠାକ୍ ନା ନାହିଁ। ତାଙ୍କଠାରୁ ଖବର ପାଇ ଘର ମାଲିକ ଯେତେବେଳେ ତଳକୁ ଯାଆନ୍ତି, ଘର କବାଟ ବାଡ଼ାନ୍ତି, ଘର ଭିତର ପଟୁ ବନ୍ଦ ରଖିଛି ଏବଂ ଘରକୁ କବାଟ ଭାଙ୍ଗିକି ଯେତେବେଳେ ଭିତରକୁ ପଶନ୍ତି, ସେ ଦେଖନ୍ତି ତଳେ ଦୁଇ ଜଣ ପଡ଼ିଛନ୍ତି, ଜଣେ ପ୍ରିୟଙ୍କା ପ୍ରିୟଦର୍ଶିନୀ ଏବଂ ଅନ୍ୟ ଜଣେ ଜଗନ୍ନାଥ ପ୍ରଧାନ। ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ଗଳା କଟା ହେଇଛି ଏବଂ ସେ ତଳେ ପଡ଼ିଥିଲେ ଏବଂ ଆଉ ଜଣେ ଯୁବକ ହାତ କଟା ହେଇଛି ଏବଂ ସେ ତଳେ ଗଡ଼ି ଚିତ୍କାର କରୁଥିଲେ। ତ ଏଇଭଳି ଅବସ୍ଥାରେ ପୁଲିସକୁ ଖବର ଦିଆଗଲା ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା। ପୁଲିସ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି ତଥା କାହା ବିରୁଦ୍ଧରେ? ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ। ଏବଂ ପୁଲିସ ଏଷ୍ଟାବ୍ଲିଶ ମଧ୍ୟ ଧୀରେ ଧୀରେ କଲାଣି କି ଗୋଟେ ରିଲେସନଟା ଥିଲା, କାରଣ ଡିସିପି ମଧ୍ୟ ଗତକାଲି କହିଥିଲେ କି ପରସ୍ପର ଉଭୟକୁ ଜାଣିଛନ୍ତି ଏବଂ ଗୋଟେ ତିକ୍ତତା ରହିଛି ଏବଂ ଏ ତିକ୍ତତା ଯୋଗୁଁ ହିଁ ଏତେ ବଡ଼ କାଣ୍ଡ ଘଟିଛି। ତେଣୁ ଏ ତିକ୍ତତାଟା କ'ଣ ସନ୍ଦେହ ହେଉଛି, କୋଉଠି ନା କୋଉଠି ଜଗନ୍ନାଥ ପ୍ରଧାନ ବୋଧ ହୁଏ ପ୍ରେସରାଇଜ କରୁଥିବେ ପ୍ରିୟଙ୍କାକୁ, ଯେହେତୁ ପୁନର୍ବାର
ଆଲୋକ, ଏବେ ଦୃଷ୍ଟି ରହିବ, ଆଖି ରହିବ କି ନଜର ରହିବ କି ତିକ୍ତତା କ'ଣ ଥିଲା ଉଭୟଙ୍କ ଭିତରେ। ଯଦି ପୁନର୍ବାର ସମ୍ପର୍କ ଆସିଥିଲା ବା ସେମାନେ ପୁଣି ଥରେ କଥାବାର୍ତ୍ତା ଆରମ୍ଭ କରିଥିଲେ, ବାସ୍ତବିକ ତିକ୍ତତା କୋଉଠି ଥିଲା, କୋଉଥିପାଇଁ ଜଗନ୍ନାଥ ତାଙ୍କୁ ହତ୍ୟା କରିବା ପାଇଁ ଏଭଳି ଗୋଟେ ପ୍ଲାନ୍ ତିଆରି କଲା। ବହୁତ ବହୁତ ଧନ୍ୟବାଦ।